ମୁହିଁ ଦିନହୀନ ଡାକୁଅଛି ପ୍ରଭୁ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା। ଦିବସ ଚିହ୍ନ ପଢ଼ିଲୁ ରେ, ଅନ୍ଧାରରେ ବିଜେ କଲୁ।
ଖାଇଲୁ, ଦିବସ ଚିହ୍ନ ପଡ଼ିଲୁ ରେ, କନ୍ଦରରେ ବିଜେ କଲୁ। ଦିବସ ଚିହ୍ନ ପଡ଼ିଲୁ ରେ,
ଅନ୍ଧାରରେ ବିଜେ କଲୁ।
ପାଖକୁ ମତେ କାଳିଆ ବଢ଼ାଇ ଦେ ଦୁଇ ହାତ। ଦୁନିଆ ଗଢ଼ିଲୁ
ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ,
ଦୁନିଆ
ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖିଲୁ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିଚାର କରନ୍ତୁ ହେ ମୋର ସନ୍ଥ ସଜ୍ଜନ, କଲ୍ୟାଣମୟୀ ସୀମନ୍ତିନୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ବାବୁରେ, ସମସ୍ତଙ୍କ ପାଇଁ ଇଏ ସୁନ୍ଦର ସଭାରେ ଆଜ୍ଞା ଆଜି ସୁନ୍ଦର ବିଷୟଟିଏ ଉପସ୍ଥାପନ କରିଛି, ସୁନ୍ଦର ବିଷୟବସ୍ତୁଟିଏ ପଣ୍ଡିତ ଉପସ୍ଥାପନ କରିଛି। ଇଏ ବିଷୟବସ୍ତୁରେ ଆଜି ସମସ୍ତେ ଆଜ୍ଞା ମଜିଯିବା। ତାହେଲେ ବାବୁରେ, କବି ଏଇଠି କହିଲେ, ନିଶବଦ ରାଜସଭା ନାହିଁ କୋଳାହଳ, ଘୋର ନିଶି ଥରେ ଜହ୍ନେ ଧରା ଅଚଞ୍ଚଳ। ବାବୁରେ, ଘଟଣା ବାପା ହେଇଛି କଣ? ଧନରେ ଆଜି ଲଙ୍କାର ସମ୍ରାଟ ଯେ କି ପଣ୍ଡିତ ରାବଣ, ଯାହାର ସ୍ୱର୍ଣ୍ଣମୟୀ ଲଙ୍କା, ଯିଏ ଲଙ୍କା କଟକର ରାଜା, ସିଂହାସନ ଅଳଙ୍କୃତ କରିଛି। ସିଂହାସନରେ ବସି ଆଜ୍ଞା ଏ ବ୍ରହ୍ମଦର୍ଶୀ ରାବଣ ଏ ନୟନରୁ ପଣ୍ଡିତ ଧାର ଧାର ଅଶ୍ରୁ ବୁହାଇ ଚାଲିଛି। ରାବଣ ପଣ୍ଡିତ କାନ୍ଦୁଛି। ଏହି ସମୟରେ ଆଜ୍ଞା ପହଞ୍ଚି ଗଲେ ରାବଣ ନିକଟରେ ବାପା ଆଜ୍ଞା ଶୁକ ସାରଣ ମନ୍ତ୍ରୀ। ଦେଖିଲେ ରାବଣର ନୟନରୁ ଆଜ୍ଞା ଧାର ଧାର ଅଶ୍ରୁ ଆଜି ବହି ଯାଉଛି।
ପଚାରିଲେ, ମଣିମା, ମଣିମା,
ମଣିମା,
ଆପଣଙ୍କ ଆଖିରେ ଲୋତକ?
ଆପଣଙ୍କର ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା।
ହଁ।
ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଆପଣ ଜୟ କରିଛନ୍ତି।
ହଁ।
ଦେବତା ମାନଙ୍କୁ ଆଣିକି ଆପଣ ପାଦ ତଳେ ଖଟଉଛନ୍ତି।
ହଁ।
ହେଲେ ଆପଣ ଆଜି କାନ୍ଦୁଛନ୍ତି, ଆପଣଙ୍କର କଣ ହେଇଛି ମୋ ପାଖରେ ଖୋଲିକି ପ୍ରକାଶ କରନ୍ତୁ। ହେ ମଣିମା।
ହଁ।
ଆମେ ତ ଆପଣଙ୍କର ମନ୍ତ୍ରୀ ଶୁକସାରଣ ଅଛୁ ପାଖରେ।
ହଁ।
ଆପଣ ନିର୍ବିଘ୍ନରେ ପ୍ରକାଶ କରିପାରନ୍ତି, ଆପଣଙ୍କର କଣ ହେଇଛି?
ଧନରେ।
ଆଜ୍ଞା।
ଏଠି ଆଜ୍ଞା ଲଙ୍କାର ସମ୍ରାଟ ରାବଣ ଆଜି ପ୍ରକାଶ କରୁଛି ଶୁକସାରଣ ମନ୍ତ୍ରୀଙ୍କ ଆଗରେ।
ଆଜ୍ଞା।
ଲଙ୍କାର ଆଜ୍ଞା କାହିଁକି ଶୋକପୂର୍ଣ୍ଣ? ଲଙ୍କା କଟକରେ ସମସ୍ତେ ଆଜ୍ଞା କାହିଁକି କାନ୍ଦୁଛନ୍ତି?
କାନ୍ଦୁଛନ୍ତି।
ବିଶେଷ କରି ରାବଣ ଆଖିରେ କାହିଁକି ଲୋତକ ବିନ୍ଦୁ ଝରି ପଡୁଛି? ରାବଣ କହିଲା, ରେ ଶୁକସାରଣ। ଆଚ୍ଛା ହରେକୃଷ୍ଣ ଭାଇ, ମହାନାଟକ ପ୍ରମାଣ କରେ। ରାବଣ କହୁଛି ଆଜି ଶୁକସାରଣ ମନ୍ତ୍ରୀକୁ, ରେ ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ବଳଂ ଧ୍ୱଂସକାରୀ ବଳିୟାନ। ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଜେନାବଦ୍ଧ ସୁରେନ୍ଦ୍ର। ଖଡ଼ଗ ମେ ଚନ୍ଦ୍ରହାସ୍ୟ ରଣମୁଖ ଚପଳା ରାକ୍ଷସା ମେ ସହାୟା। ପଣ୍ଡିତେ ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ଏ ରାବଣ ନାମ ରାଜା ହେ। ବିଚାର କରନ୍ତୁ ହେ ମୋର ସନ୍ଥ ସଜ୍ଜନ।
କାହିଁକି ରାବଣ ଭାଙ୍ଗି ପଡିଛି?
ରାବଣ ଏଇଠି ଆଜ୍ଞା ଶୁକସାରଣ ମନ୍ତ୍ରୀକୁ କହୁଛି।
ହଁ, ଆପଣ ଭାଙ୍ଗି ପଡିବାର କାରଣଟା କଣ?
କହିଲା, ରେ ଶୁକସାରଣ ମନ୍ତ୍ରୀ, ମୁଁ କାହିଁକି ଆଜି ମ୍ରିୟମାଣ ଅବସ୍ଥାରେ କାନ୍ଦୁଛି?
ହଁ ମଣିମା। ହଁ।
କାହିଁକି ମୋ ଆଖିରେ ଲୋତକ?
ହଁ।
ଯେ ମୋର ଭାଇ କୁମ୍ଭକର୍ଣ୍ଣ ନିହତ ହେଇଛି।
ହେଇଛି।
ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ବଳଂ ଧ୍ୱଂସକାରୀ ବଳିୟାନ। ମୋ ଭାଇ କୁମ୍ଭକର୍ଣ୍ଣ ଥିଲା, ମୋ ବାହୁକୁ ବଳ ଦଉଥିଲା।
ଥିଲା।
ମୋ ଭାଇ କୁମ୍ଭକର୍ଣ୍ଣ ତେଣେ ନିହତ ହେଲାଣି ରେ। ପୁତ୍ର ପ୍ରହସ୍ତ କୁମାର ଥିଲା, ସିଏ ମଧ୍ୟ ବିନାଶ ହେଲାଣି।
ହେଲା ହେଲା ହେଲା, ସେ ରାମ ଲକ୍ଷ୍ମଣଙ୍କ ହସ୍ତରେ।
ଏହିପରି ଆଜି ସୈନ୍ୟ ସାମନ୍ତ ମାନେ ଗୋଟିଏ ପରେ ଗୋଟିଏ ଆଜି ମୃତ୍ୟୁବରଣ କଲେଣି। ଲଙ୍କା କଟକରେ ସବୁ ଶିରିହୀନ ହେବାକୁ ବସିଲାଣି।
ବସିଲାଣି।
ଇଏ ବାହୁକୁ ମୋର କିଏ ବଳ ଦେବ?
କିଏ ଦବ?
କିଏ ଯୁଦ୍ଧ କ୍ଷେତ୍ରରେ ମତେ ସାହାଯ୍ୟ କରିବ?
କରିବ।
ରେ ଶୁକସାରଣ ମନ୍ତ୍ରୀ, ମୁଁ ଏଇ ମ୍ରିୟମାଣ ଅବସ୍ଥାରେ, ଏ ଶୋକାତୁର ଅବସ୍ଥାରେ,
ହଁ ହଁ। ଏଇ ଦୁଃଖରେ ଆପଣ କାନ୍ଦୁଛନ୍ତି ତ?
ହଁ।
ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କର ସ୍ମରଣ ନାହିଁ।
ହଁ।
ଭାଇ କୁମ୍ଭକର୍ଣ୍ଣ ମଲା ପରେ, ପୁତ୍ର ପ୍ରହସ୍ତ କୁମାର ମଲା ପରେ, ଏ ପର୍ଯ୍ୟନ୍ତ ଆପଣଙ୍କର ବଡ ପୁତ୍ର ଇନ୍ଦ୍ରଜିତ ଜୀବିତ ଅଛି ବର୍ତ୍ତମାନ।
ହଁ। ଶୁକ,
ଆପଣଙ୍କ ପୁଅ ଏପର୍ଯ୍ୟନ୍ତ ବଞ୍ଚିଛି, ଆପଣ କାହିଁକି ଏତେ ମନ ଦୁଃଖରେ ଭାଙ୍ଗି ପଡୁଛନ୍ତି ମଣିମା? ଆପଣ ଗୋଟେ କାମ କରନ୍ତୁ।
କଣ?
ଆପଣ ଗୋଟେ ନିଜ ହସ୍ତରେ ପତ୍ର ଲେଖନ୍ତୁ।
ହଁ।
ଲେଖିକି ମୋ ହାତରେ ଦିଅନ୍ତୁ, ମୁଁ ନେଇକି ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ଦେବି।
ସତେ?
ସେ ନିଶ୍ଚିତ ଆସି ଆପଣଙ୍କୁ ଯୁଦ୍ଧରେ ସାହାଯ୍ୟ କରିବ।
ଏହି ସମୟରେ ହେ ମୋର ସନ୍ଥ ସଜ୍ଜନ, ରାବଣ ପଣ୍ଡିତ ଆଜି ଶୁକସାରଣ ମନ୍ତ୍ରୀଙ୍କ କଥାରେ ପରିଚାଳିତ ହୋଇ ଧୀରେ ଧୀରେ ଆଜ୍ଞା ଆଜି ପୁଅ ପାଖକୁ ବାପା ଚିଠିଟିଏ ଲେଖିଲା।
ଲେଖିଲା, ଲେଖିଲା।
ଚିଠିରେ କଣ ଲେଖା ଅଛି?
କଣ ଲେଖା ଅଛି?
ଏ ଧନ, କହିଲେ, ଆୟୁଷ୍ମାନ ଭବ ରିପୁ ଇଏ ଗଜେନ୍ଦ୍ର ଅଙ୍କୁଶ, ଗଜେନ୍ଦ୍ର ଅଙ୍କୁଶ, ଗଜେନ୍ଦ୍ର ପୁତ୍ର ସୋଦର ନିଧନେ ହେଲିଣି ମୁଁ କୃଶ ହେଲି।
ହଁ।
ବସନ୍ତ ରୂପରା ବଂଶ ପଲ୍ଲବ ତରୁଣ, ବସନ୍ତ ରାମ ବସରେ ହତ ପୁଣ ପୁଣ ବସନ୍ତ। ବାବୁରେ, ଭଞ୍ଜଙ୍କର ଲେଖା ଧନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ସୁନ୍ଦର ଆଜ୍ଞା ବିଷୟଟିଏ।
ମୁଁ ଆଜି ଉପସ୍ଥାପନ କରିଛି ଧନରେ। ରାବଣ ପୁଅ ପାଖକୁ ଚିଠିଟିଏ ଲେଖୁଛି। ଆୟୁଷ୍ମାନ ଭବ ରିପୁ ଗଜେନ୍ଦ୍ର ଅଙ୍କୁଶ, ପୁତ୍ର ସୋଦର ନିଧନେ ହେଲିଣି ମୁଁ କୃଶ। ପୁତ୍ରକୁ ସମ୍ବୋଧନା କରି ପୁତ୍ର ଇନ୍ଦ୍ରଜିତ ପାଖକୁ ଚିଠିରେ ଲେଖିଲା ରାବଣ, ରେ ପୁତ୍ର ଇନ୍ଦ୍ରଜିତ, ତୋର ଆୟୁଷ ବଢୁ। ଏ ଧନ, ଭବ ବୋଲନ୍ତେ ସଂସାର, ରିପୁ ବୋଲନ୍ତେ ଶତ୍ରୁ। ମୋର ଶତ୍ରୁ ଯେ କି ଜଟିଆ ବାବାଜୀ ରାମ ଲକ୍ଷ୍ମଣ, ତାକୁ ତୁ ନିଧନ କରି ଏ ସଂସାରରେ ତୁ ଆଜି ନାଁ ରଖିବୁ ରେ। ବସନ୍ତରୁ ବସନ୍ତ ରାମ ବସରେ ହତ ପୁଣ ପୁଣ। ଯେମିତି ବସନ୍ତ ଋତୁ, ହେ ବାପା, ବସନ୍ତ ଋତୁ ଆସିଲେ
ଝଡ଼ି ପଡେ ପୁଣି ପତ୍ର କଅଁଳେ।
ଆଜି ଏ ବାଉଁଶ ଗଛର ପତ୍ର ଯେମିତି ଆଜ୍ଞା ଝଡ଼ି ପଡେ, ଇଏ ବସନ୍ତ ରୂପୀ ରାମ ଆସିବାରୁ ଲଙ୍କା କଟକକୁ, ଇଏ ସେହିପରି ମୋର ସୈନ୍ୟ ସାମନ୍ତ ମାନେ ଧୀରେ ଧୀରେ ଝଡ଼ି ପଡ଼ିଲେଣି ରେ।
ଝଡ଼ି ପଡେ।
ଚିଠିଟିକୁ ଲେଖି ପଣ୍ଡିତେ ମୁଦ୍ରିତ କଲା ରାବଣ।
ଇତି ବାପ ରାବଣ।
ମୁଦ୍ରିତ କରି ଶୁକମନ୍ତ୍ରୀର ହସ୍ତରେ ଆଜ୍ଞା ଦେଲା।
ଦେଲା ଦେଲା।
ଶୁକମନ୍ତ୍ରୀ ମୋ ମା ରାବଣ ଦେଇଥିବା ଚିଠିକୁ ନେଇ ଧୀରେ ଧୀରେ ବାପା ଆଜ୍ଞା ଚାଲିଛି, ପୁତ୍ର ଇନ୍ଦ୍ରଜିତକୁ ଦେବ ଧନରେ। ତେଣେ ଇନ୍ଦ୍ରଜିତ ଆଜି ପ୍ରିୟା ଆଜ୍ଞା ସୁଲୋଚନାକୁ ସାଥିରେ ଧରି, ନିଜର ସ୍ତ୍ରୀ ସୁଲୋଚନାକୁ ସଙ୍ଗରେ ଧରି, ତେଣେ ଆଜ୍ଞା ଆଜି ପ୍ରମୋଦ ଉଦ୍ୟାନ ମଧ୍ୟରେ କ୍ରୀଡ଼ା କୌତୁକରେ ଭାସି ଯାଇଛି। ଏଠି ଆଜ୍ଞା ସୁଲୋଚନାକୁ ଇନ୍ଦ୍ରଜିତ ଡାକୁଛି, ରେ ପ୍ରାଣପ୍ରିୟା ସୁଲୋଚନା, ଥରୁଟିଏ ମୋ କୋଳକୁ ଆସ। ବାବୁରେ, ଗତକାଲି ଭଉଣୀ ମୋର ଆଜ୍ଞା ଆଜି ଯେଉଁ ଚଉପଦୀଟିଏ ଗାଉଥିଲେ ଧନରେ ଆଜ୍ଞା ଲେଖିଛନ୍ତି ବିଜୟ ସାହୁ। ଭଉଣୀ ମୋର ଆଜି କହୁଥିଲା ବିଜୟ ବେହେରା।
ଆଜ୍ଞା, ହଉ ସେ ଛାଡ଼।
ହଉ ଧନରେ, ତେଣୁ ଆସ ଆସ ପ୍ରିୟତମା ଆଜ୍ଞା ଗାଉଥିଲେ। ଇନ୍ଦ୍ରଜିତ ଆଜ୍ଞା ପ୍ରାଣପ୍ରିୟା ସୁଲୋଚନାକୁ କହୁଛି। ଏଠି ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ ଧନରେ ଆଜ୍ଞା ଆଜି କଣ ହେଇଛି ଧନରେ ସୁନ୍ଦର ଚୌପଦଟି ଆଜ୍ଞା କଲମ କରିଛନ୍ତି। ଆସିବ ଆଜି ପଣ୍ଡିତ ଚମ୍ପୁ। କି ସୁନ୍ଦର ଚମ୍ପୁଟି ଆସୁଛି, ଆପଣମାନେ ମନ କର୍ଣ୍ଣ ଦେଇ ଶ୍ରବଣ କରନ୍ତୁ। ଆଜ୍ଞା ଆଜି ସୁଲୋଚନାକୁ ଡାକୁଛି ଇନ୍ଦ୍ରଜିତ। କହିଲେ ଆଜ ଏ କି ଗୋ ମାନରେ ମାନରେ ମାନରେ। ଚନ୍ଦ୍ରାନନା ଇଏ ଦେଖି ନାହିଁ ସୋପନ ଆଜ ଏ କି ଗୋ ମାନରେ ମାନ ମାନରେ ଚନ୍ଦ୍ରାନନା ଦେଖି ନାହିଁ। ଆଜ ଏ କି ଗୋ ମାନରେ ମାନରେ ମାନ ସୁନ୍ଦର ରଜ ବାସ ମନ୍ଦାର ଦଳେ ହାସ ସୁନ୍ଦର ମନ୍ଦାର କୁନ୍ଦକୁ ପର କୁନ୍ଦ ନାହିଁ ବଧନି ଆହା କୁନ୍ଦକୁ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ, ସିନା ମୋର ପ୍ରାଣ ରମଣୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ ଗୋପେଶୁ ଗୋପିକା ରାଧାକାନ୍ତ ନମସ୍ତେ। ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ କ୍ଷୀଣଂ ସଜ୍ଜନ ସଙ୍ଗତିରେ ଭଗବତୀ ଭରାଣ। ଇଏ ଜଟା କଟା ହସମ୍ଭ୍ରମ ଭ୍ରମ ନିର୍ଲିପ ନିର୍ଝରି ବିଲୋଳ ବିଚି ବଲ ବିରାଜମାନ ମୁଖ ମୋର ପ୍ରାଣ ରମଣୀ ଗଣ ରାଣ ତୁଷିଲା ମୋର ପ୍ରାଣ ରମଣୀ। ଆଉ ରାଣ ଛିଟି ଜାଣ ବକ ମୃଗାକ୍ଷୀ ବାଣ, ରାଣ ଛିଟି ଜାଣ ବକ, ଆଉ ଦାରୁଣ ସ୍ମର ରାଣ ସାଣ ଦିଆତି କ୍ଷଣ, ଦାରୁଣ ସ୍ମର ରାଣ ଇଏ ବାଣ ଗଣରେ ନିଶ୍ଚୟ ବାଣ ନେବୁଟି ମୋ ପରାଣ। ଆସ ସୁନ୍ଦରୀ, ଆସ।
ମତେ ଟିକେ ଗେହ୍ଲେଇକି ଡାକୁନ।
ଗେହ୍ଲେଇକି ଡାକିବି?
ଟିକେ ଗେହ୍ଲେଇକି, ଆଉ ଟିକେ ଗେହ୍ଲେଇକି ଡାକ।
କ୍ଲିଆ ଜये କି ଗୋ ମାନରେ ମାନରେ ଚନ୍ଦ୍ରାନନା।
କି ବାଟ ବେ?
ଝିଅ ଆଗକୁ ଆହୁରି ଅଛି।
ଆଜି ସୁଲୋଚନା ସହିତ ଇନ୍ଦ୍ରଜିତର ଆଜ୍ଞା ଚାଲିଛି କ୍ରୀଡ଼ା କୌତୁକ। ବାବୁରେ, ଇତି ଅବସରର ଘଟଣା ଯେତେ ଆଜ୍ଞା ସୁଲୋଚନାକୁ ଡାକୁଛି ଆଜ୍ଞା ଇନ୍ଦ୍ରଜିତ, ହେଲେ ଆଜ୍ଞା ତାଙ୍କର କୋଳକୁ ଯାଉନାହିଁ।
କଣ ହେଇଛି? ମୁଁ ରାଗିଛି।
କହିଲେ ଆସ ସୁନ୍ଦରୀ।
ତମକୁ ରାଗିଛି।
ଆସିବନି?
ମୁଁ ଯାହା କହିଥିଲି ତମେ ଆଣିକି ଦେଇଛ ନା?
ବାଙ୍କା ଚୌପତି ଗୋଟେ ହଉ।
ସୁନ୍ଦର ଆଜ୍ଞା ବାଙ୍କାନିଧି ଦାସ ଚୌପତି, ଗୋଳବାଇ ବାଙ୍କା ଆଜ୍ଞା ସୁନ୍ଦର ଚୌପତିଟି ଆଜ୍ଞା କଲମ କଲେ। କହିଲେ ଚମ୍ପକ ଇଏ ବରନାରେ ବରନାରେ ବରନାରେ, ଇଏ ଚମ୍ପକ ବରନାରେ ବରନାରେ ବରନାରେ, ଏ ସୁନ୍ଦରୀ, ଇଏ କେଣେ, ଇଏ କେଣେ, ଇଏ ଯାଉଛୁ ସତେ ଚମ୍ପକ ବରନାରେ, କେଣେ ଯାଉଛୁ, କେଣେ ଯାଉଛୁ ଚମ୍ପକ କେଣେ? ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାଅ ମତେ ଚମ୍ପକ କେଣେ ଯାଉଛୁ, ଯାଉଛୁ। କହିଲେ ଏ ସୁନ୍ଦରୀ, ଦେଖ, ଏ ପ୍ରମୋଦ ଉଦ୍ୟାନ ମଧ୍ୟରେ ଇଏ ମନ୍ଦ ମଳୟ।